ମହାନାମ ସମ୍ପ୍ରଦାୟ କୋଲକାତା ପକ୍ଷରୁ ପୁରୀ ସାତ ଆଖଡ଼ା ମଠ ପରିସରରେ ପ୍ରଭୁ ଶ୍ରୀଶ୍ରୀ ଜଗତବନ୍ଧୁ ସୁନ୍ଦରଙ୍କର 150ତମ ଜନ୍ମ ଶତବାର୍ଷିକୀ ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାନାମ ସମ୍ପ୍ରଦାୟର ପରମ ପୂଜ୍ୟ ସଭାପତି ଶ୍ରୀମଦ୍ ଉପାସକ ବନ୍ଧୁ ବ୍ରହ୍ମଚାରୀ ଶତବାର୍ଷିକୀ ସମାରୋହକୁ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ ମାଧବ ଗୌରେଶ୍ୱରୀ ବୈଷ୍ଣବ ସଂଘ ଓଡ଼ିଶାର ଅଧ୍ୟକ୍ଷ ମହନ୍ତ ସୁବଳଚରଣ ଦାସଜୀ ମହାରାଜ। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଭାରତୀୟ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର କିଶନଲାଲ ଭାରତୀୟ ପ୍ରମୁଖ ଯୋଗଦେଇ କହିଲେ, ଯେତେବେଳେ ଭାରତବର୍ଷର ଚତୁର୍ଦିଗରେ ଶୁଭୁଥିଲା ହତାଶର ଆର୍ତ୍ତନାଦ, ଧର୍ମକୁ ନେଇ ଆରମ୍ଭ ହୋଇଯାଇଥିଲା ତର୍କ ବିତର୍କ, ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆବିର୍ଭାବ ହୋଇଥିଲେ ଏହି ଅବତାରୀ ପୁରୁଷ ପ୍ରଭୁ ଶ୍ରୀଶ୍ରୀ ଜଗତବନ୍ଧୁ ସୁନ୍ଦର। ସେ ଭାରତବର୍ଷର ବର୍ତ୍ତମାନ ବାଂଲାଦେଶ ମୁର୍ଶିଦାବାଦ ଜିଲ୍ଲା ଅନ୍ତର୍ଗତ ଡାହାପାଡ଼ା ଗ୍ରାମ ନିବାସୀ ପ୍ରକାଣ୍ଡ ସଂସ୍କୃତ ବିଦ୍ୱାନ ନ୍ୟାୟରତ୍ନ ପଣ୍ଡିତ ଦୀନନାଥ ଚକ୍ରବର୍ତ୍ତୀ। ସେ ଥିଲେ ବଙ୍ଗ ଅଧିକାରୀଙ୍କ ରାଜସଭା ପଣ୍ଡିତ। ମାତା ଥିଲେ ଶ୍ରୀମତୀ ବାମାସୁନ୍ଦରୀ ଦେବୀ। ଦିନେ ପ୍ରଭାତରେ ଦୁହେଁ ଗଙ୍ଗା ସ୍ନାନ କରୁଥିବା ସମୟରେ ପଦ୍ମପତ୍ରରେ ଏକ ଶୟନରତ ଶିଶୁ ପୁତ୍ରଟିଏ ଭାସି ଆସି ତାଙ୍କ ନିକଟରେ ଲାଗିଥିଲା। ଏପରି କମନୀୟ ଶିଶୁପୁତ୍ରକୁ ପାଖରେ ପାଇ ନ୍ୟାୟରତ୍ନ ମହାଶୟ ତାଙ୍କୁ ଘରକୁ ଆଣି ଲାଳନ ପାଳନ କରିଥିଲେ। ଏହି ଘଟଣାଟି 1871 ମସିହା ଏପ୍ରିଲ 18 ତାରିଖର ଦିନ ଥିଲା। ସେହିଦିନଠାରୁ ତାଙ୍କ ନାମ ରଖିଥିଲେ ଶ୍ରୀଶ୍ରୀ ଜଗତବନ୍ଧୁ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମହାନାମ ସମ୍ପ୍ରଦାୟର ଉପାଧ୍ୟକ୍ଷ ଶ୍ରୀମଦ୍ ବନ୍ଧୁ ସାଥୀ ବ୍ରହ୍ମଚାରୀ ମାଧ୍ୱ ଗୌରେଶ୍ୱର ବୈଷ୍ଣବ ସଂଘର ଉପାଧ୍ୟକ୍ଷ ମହନ୍ତ କୃଷ୍ଣଚନ୍ଦ୍ର ଦାସଜୀ, ରାମକୃଷ୍ଣ ଆନନ୍ଦ ଧାମର ଅଧ୍ୟକ୍ଷ ସ୍ୱାମୀ ଶୁଭାନନ୍ଦଜୀ ମହାରାଜ, ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବରିଷ୍ଠ ସ୍ତମ୍ଭକାର ହରିଶଙ୍କର ମିଶ୍ର, ମହାନାମ ସମ୍ପ୍ରଦାୟର ସାଧାରଣ ସମ୍ପାଦକ ଶ୍ରୀମଦ୍ ବନ୍ଧୁ ଗୌରବ ବ୍ରହ୍ମଚାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ଜଗତବନ୍ଧୁଙ୍କ ସମଗ୍ର ଜୀବନକାଳ ଥିଲା ମାତ୍ର 50 ବର୍ଷ 4 ମାସ 20 ଦିନ। ସେ ଦିବ୍ୟ ଜୀବନର ପ୍ରଥମ 18 ବର୍ଷ କାଟିଥିଲେ ବିଦ୍ୟା ଅଧ୍ୟୟନରେ, 8 ବର୍ଷ କର୍ମମୟ ଜୀବନ। ସେହି ସମୟରେ କେହି କେହି ତାଙ୍କୁ ହିମାଳୟ ଗିରି ଗୁହାରେ, ଆଉ କେହି କେହି ରୋମ ଇଂଲଣ୍ଡରେ ହରିନାମ ପ୍ରଚାର କରୁଥିବା ମଧ୍ୟ ଦେଖିଛନ୍ତି। ନିଜର ସାଧନା ତଥା ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବଳରେ ସେ ସୂକ୍ଷ୍ମ ଶରୀର ବି ଧାରଣ କରିପାରୁଥିଲେ। ଶେଷ 16 ବର୍ଷ ନିବୃତ୍ତ କୋଠରୀରେ ତୀବ୍ର ଦିବ୍ୟ ଭାବରେ ରହିଥିଲେ। ଏହି ସମୟରେ ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦେଶବନ୍ଧୁ ଚିତ୍ତରଞ୍ଜନ ପ୍ରକୃତି ଦର୍ଶନ କରି ତାଙ୍କର ଆଶିଷ ଲାଭ କରିଥିଲେ। 150ତମ ଜନ୍ମବାର୍ଷିକର ଉଦଯାପନୀ ସମାରୋହକୁ କାର୍ଯ୍ୟକ୍ରମ ସଂଯୋଜକ ଗୁରୁଚରଣ ଦାସ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନବପ୍ରତିଭା ସାଂସ୍କୃତିକ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମହାନାମ ସମ୍ପ୍ରଦାୟର ସମ୍ପାଦକ ଶ୍ରୀମଦ୍ ବନ୍ଧୁ ଗୌରବ ବ୍ରହ୍ମଚାରୀ।
ମହାପୁରୁଷଙ୍କର ଜୟନ୍ତୀ ଉତ୍ସବରେ ଉପସ୍ଥିତ ହୋଇ ଆମେ ତାଙ୍କର ସ୍ମୃତିଚାରଣ କରୁଛେ। ମହାନାମ ସମ୍ପ୍ରଦାୟ, ମହାନାମ, ଏଭଳି ନାମ ଅନ୍ୟ କୌଣସି ସମ୍ପ୍ରଦାୟରେ ନାହିଁ। ଏଭଳି ସତ୍ସଙ୍ଗ ଦୁର୍ଲଭ। କ୍ଷଣମିହ ସଜ୍ଜନ ସଙ୍ଗତି ରେଗା ଭବତି ଭବାର୍ଣ୍ଣବ ତରଣେ ନୌକା। ମହାପୁରୁଷଙ୍କ ଜୀବନୀ ପ୍ରଫେସର ହୋତା ମହୋଦୟ, ସମ୍ମାନିତ ଅତିଥି ବନ୍ଧୁ ସାଥୀ ବ୍ରହ୍ମଚାରୀ ମହୋଦୟ, ମହନ୍ତ କୃଷ୍ଣଚରଣ ଦାସ ମହାରାଜ, ସ୍ୱାମୀ ଶୁଭାନନ୍ଦଜୀ ମହାରାଜ, ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ। ଆଜି ମହାନାମ ସମ୍ପ୍ରଦାୟର ଶ୍ରୀ ଶ୍ରୀ ପ୍ରଭୁ ଜଗତବନ୍ଧୁ ସୁନ୍ଦରଙ୍କର ସାର୍ଦ୍ଧ ଶତାବ୍ଦୀ ଶତବାର୍ଷିକୀ ସମାରୋହ, ଜୟନ୍ତୀ ସମାରୋହ।
ସଂକ୍ଷେପରେ ସେ ପ୍ରଭୁଙ୍କର ଗୁଣଗାନ କଲେ ଏବଂ ତାଙ୍କର ବାଣୀ।
উনি প্রথম ছিল ব্রহ্মচর্য ব্রত পালন করো, উনি বলতেন। দ্বিতীয় হলো ভগবানের শরণাপত্তি, ভগবানের শরণাপত্তি হও। তৃতীয় হলো নাম সংকীর্তন করো। এটা জগৎ এবং আমাদের জগন্নাথ সংস্কৃত, জগন্নাথ শ্রী ইউনিভার্সিটি, জগন্নাথ সংস্কৃত বিশ্ববিদ্যালয়ের কুলপতি হরিহর হোতা এবং অন্যান্য আমাদের বাঁ পাশ যিনি বসেছেন রামকৃষ্ণ মঠের, এবং সকলের প্রায় নাম তো আমি জানি না, সকলকে আমার জয় রাধে, জয় রাধে, জয় রাধে। সকলকে আমার অভিনন্দন, সকলকে আমার স্বাগত। ঠাকুর চতুর্দশীতে প্রকট হয়েছেন, তিনি পূর্ণিমাতে প্রকট হয়েছেন। যাও।